Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ଜାଣିବେ କି ମିଥୁନ ଲଗ୍ନରେ ଇଷ୍ଟ ଦେବତା କିଏ ଏବଂ କେଉଁ କେଉଁ ଗ୍ରହ ଯୋଗକାରକ ତଥା କେଉଁ କେଉଁ ଗ୍ରହ ମାରକ। ତ ଫ୍ରେଣ୍ଡସ୍, ଆରମ୍ଭ କରୁ ଆଜିର ଟପିକ୍। ମିଥୁନ ଲଗ୍ନ ହେଲେ ଲଗ୍ନର ପ୍ରଥମ ସ୍ଥାନରେ 3 ଅର୍ଥାତ୍ ମିଥୁନ, 4, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ପ୍ରଥମ ଓ ଦ୍ୱିତୀୟ। ଦେଖନ୍ତୁ, ଯଦି କୌଣସି କ୍ଷେତ୍ର ସ୍ଥାନରେ 9 ଲେଖା ହେଇଛି ତ ତାର ଅର୍ଥ ହେଲା ଧନୁରାଶି ହେଲା। କୌଣସି କ୍ଷେତ୍ରରେ ଯଦି 6 ଲେଖା ହେଇଛି ତାର ଅର୍ଥ ହେଲା ସେଠାରେ କନ୍ୟା ରାଶି ବା ସେଇ କ୍ଷେତ୍ରକୁ କନ୍ୟା ରାଶି ମିଳିଛି ବା ସେଇ କ୍ଷେତ୍ରର ଅଧିପତି ବୁଧ। ତ ଫ୍ରେଣ୍ଡସ୍, ଲଗ୍ନ ଯେଉଁଟା ଲଗ୍ନରେ ଆମେ ଦେଖୁ ସ୍ୱର ନିଜର ସବୁ କିଛି, ନିଜର ଚିନ୍ତା, ପ୍ରଭାବ, ସ୍ୱଭାବ, ଚରିତ୍ର ଇତ୍ୟାଦି ସବୁ କିଛି ଦେଖୁ, ସେଇ ଜାଗାଟି ଏଠାରେ ମିଳିଛି ମିଥୁନ ରାଶିକୁ। ଅର୍ଥାତ୍ ଏଇ କ୍ଷେତ୍ରର ମାଲିକ ହେଲେ ବୁଧ, ଏଇ କ୍ଷେତ୍ରର ଅଧିପତି ଗ୍ରହ ହେଲେ ବୁଧ, ଯାହାକି ଲଗ୍ନେଶ। ଲଗ୍ନର ଅଧିପତି ଥିବାରୁ ତାଙ୍କୁ ଲଗ୍ନେଶ ମଧ୍ୟ କୁହାଯାଏ। ଲଗ୍ନେଶ ହେଲେ ବୁଧ ଏବଂ ବୁଧକୁ ଆଉ ଗୋଟିଏ ଘର ମିଳିଛି, ତା ହେଲା କନ୍ୟା ରାଶି। ତ ଲଗ୍ନର ଚତୁର୍ଥ ଘର ହେଲା। ତ ଏଇ ଦୁଇ ଘର ଏବଂ ଲଗ୍ନେଶ ମୁଖ୍ୟତଃ ଯୋଗକାରକ ଲିଷ୍ଟରେ ଆସନ୍ତି। ଏଠାରେ ବୁଧ ହେଲେ ଲଗ୍ନେଶ, ବୁଧ ଆସିବେ ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନ ଦ୍ୱିତୀୟ ଘର। ଏଠାରେ ଲଗ୍ନର ଦ୍ୱିତୀୟ ଘର ନିଜର ସେଭିଂ ତଥା ବାଣୀ, ପରିବାର, କୁଟୁମ୍ବ ଇତ୍ୟାଦି କ୍ଷେତ୍ର ମିଳିଛି କର୍କଟ ରାଶିକୁ ଏବଂ କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତ ଚନ୍ଦ୍ରଙ୍କୁ ଏଇ କ୍ଷେତ୍ରଟି ମିଳିଅଛି। ତ ଫ୍ରେଣ୍ଡସ୍, ଚନ୍ଦ୍ର ହେଲେ ଏ କ୍ଷେତ୍ରର ଅଧିପତି ଗ୍ରହ ଏବଂ ଦେଖନ୍ତୁ ଚନ୍ଦ୍ର ଏଠାରେ ଯୋଗକାରକ ଲିଷ୍ଟରେ ଆସିବେ ନା ମାରକ ଲିଷ୍ଟରେ। ଏଠାରେ ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଲଗ୍ନରୁ ଲଗ୍ନେଶର ଲଗ୍ନର ଦ୍ୱିତୀୟ ଘର ଏବଂ ଲଗ୍ନର ସପ୍ତମ ଘର ଲଗ୍ନେଶର ମିତ୍ର ହୋଇଥିଲେ, ଏଇ ଦୁଇ ଘରର ଅଧିପତି ଲଗ୍ନେଶର ମିତ୍ର ହୋଇଥିଲେ ଯୋଗକାରକ ଲିଷ୍ଟରେ ଆସିବେ ଏବଂ ମାରକ ଶତ୍ରୁ ହୋଇଥିଲେ ମାରକ ଲିଷ୍ଟରେ ଆସିବେ। ତ ଏଠାରେ ଚନ୍ଦ୍ର ଏ ଘରର ଅଧିପତି ହେଲେ ଚନ୍ଦ୍ର ଏବଂ ବୁଧ ଓ ଚନ୍ଦ୍ର, ଦେଖନ୍ତୁ ଏଠାରେ ବୁଧ ଓ ଚନ୍ଦ୍ର ପରସ୍ପର ଶତ୍ରୁ ଅଟନ୍ତି, ତେଣୁ ଏଠାରେ ଚନ୍ଦ୍ର ଆସିବେ ମାରକ ଲିଷ୍ଟରେ। ଦେଖନ୍ତୁ, ଏସବୁ ମୁଁ ଏହା ସବୁ କିଛି ବୁଝେଇ ଦେଇଛି। ଏହା ହେଲା ଦେବତାମାନଙ୍କ ଲିଷ୍ଟ ତଥା ଏହା ହେଲା ଦାନବମାନଙ୍କ ଟିମ୍। ଦାନବମାନେ ଏବଂ ଦେବତାମାନେ ପରସ୍ପର ମଧ୍ୟରେ ଶତ୍ରୁ ଅଟନ୍ତି ହେଲା, କିନ୍ତୁ ଦେବତା ଟିମ୍ ଓ ଦାନବ ଟିମ୍ ଏହା ଦୁଇଙ୍କ ମଧ୍ୟରେ ଶତ୍ରୁତା ଅଛି। ପ୍ରତ୍ୟେକ ସ୍ଥାନରେ ସମ ହୋଇପାରିବେ କିନ୍ତୁ ମିତ୍ର ହୋଇପାରିବେ ନାହିଁ। ଦେଖନ୍ତୁ, ତାପରେ ବୁଧଙ୍କର ମିତ୍ରଟା ଚନ୍ଦ୍ର ମଙ୍ଗଳଙ୍କୁ ଛାଡ଼ିଦେଲେ ସମସ୍ତଙ୍କର ସହ ଅଛି ହେଲା। ତା କିନ୍ତୁ ବୁଧ ଚନ୍ଦ୍ର ଓ ମଙ୍ଗଳଙ୍କ ସହ ଶତ୍ରୁତା ସ୍ଥାପନ କରନ୍ତି। ତ ଫ୍ରେଣ୍ଡସ୍, ଦେନ୍ ଯିବା ତୃତୀୟ ଘର। ତୃତୀୟ ଘର ପରିଶ୍ରମ ଘର, ନିଜଠୁ ଛୋଟ ଭାଇ ଭଉଣୀଙ୍କର ଘର ଏଠାରେ ମିଳିଛି ସିଂହ, ଅର୍ଥାତ୍ ପଞ୍ଚମ ଅର୍ଥାତ୍ ସିଂହ, ସିଂହ ହେଲା ରବି, ସିଂହ ରାଶିକୁ ମିଳିଛି। ରବି ମହାଗ୍ରହଙ୍କୁ ଏଇ ଘରଟା ମିଳିଛି। ଆପଣଙ୍କର ପରିଶ୍ରମ ଘର, ଆପଣଙ୍କର ନିଜଠୁ ଛୋଟ ଭାଇ ଭଉଣୀଙ୍କର ଫଳ ଘର। ତଥା ଦେଖନ୍ତୁ, ଏଠାରେ ରବିଙ୍କୁ ଏହି ପରିଶ୍ରମ ଘରଟି ମିଳିଥିବା ଯୋଗୁଁ ବିଶେଷ କରି ଏହି ଗ୍ରହକୁ ଖରାପ ମଧ୍ୟ କୁହାଯାଏ, ବେଶୀ କରି ପରିଶ୍ରମ କରୁଥିବାରୁ ତଥା ଏହାର ଏହି ଘରର ଅଧିପତିଙ୍କର ଦଶା ମହାଦଶାରେ ବେଶୀ ଭାଗଦୌଡ଼ କରୁଥିବାରୁ। କିନ୍ତୁ ଏଠାରେ ରବି ଯୋଗକାରକ ଲିଷ୍ଟରେ ଆସିବେ। କିନ୍ତୁ କହିଦିଏ, ରବି ଭଲ ଫଳ ଦେବେ, କିନ୍ତୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ମନୁଷ୍ୟକୁ। ପରିଶ୍ରମର ଫଳ ନିଶ୍ଚୟ ମିଳିବ, ଠିକ ପରିଣାମରେ ମଧ୍ୟ ମିଳିବ, କିନ୍ତୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଦେନ୍ ତାପରେ ଯିବା ଲଗ୍ନରୁ ଚତୁର୍ଥ ଘର। ଲଗ୍ନରୁ ଚତୁର୍ଥ ଘର ନିଜର ଘର ଦ୍ୱାର, ଯାନବାହନ ଇତ୍ୟାଦି ସବୁ କିଛିର ଘର ମିଳିଛି ଏଠାରେ କନ୍ୟା ରାଶି ତଥା କନ୍ୟା ରାଶିରେ ହେଲେ ବୁଧ, ଯାହା କହିସାରିଲେଣି। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ ପଞ୍ଚମ। ଲଗ୍ନଠୁ ପଞ୍ଚମ ଯାହାକି ଆମ ଇଷ୍ଟ ଦେବତା, ପୂର୍ବରୁ ମୁଁ କହିଛି ଲଗ୍ନରୁ ପଞ୍ଚମ। ଏହା ହେଲା ଏହି ଲଗ୍ନଠୁ ପଞ୍ଚମ ଶିକ୍ଷା, ବୁଦ୍ଧି, ଗର୍ଭାଶୟ, ନିଜର ଲଭ୍ ଇତ୍ୟାଦି କ୍ଷେତ୍ରଟି ମିଳିଛି ସପ୍ତମ ଅର୍ଥାତ୍ ତୁଲା ରାଶିକୁ ଏବଂ ତୁଲା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ତ ଶୁକ୍ରକୁ ଆଉ ଗୋଟିଏ ଘର ମିଳିଛି, ତାହା ହେଲା ବୃଷ।
ଯାହାକି ତ୍ରିକରେ ଆସୁଛି। କିନ୍ତୁ ଶୁକ୍ରଙ୍କୁ ଏଠାରେ ତ୍ରିକୋଣର ଗୋଟିଏ ଘର ମିଳିଥିବାରୁ ଆଉ ଅନ୍ୟ ଘରଟି ତ୍ରିକରେ ଆସିଲେ ମଧ୍ୟ ସେ ଯୋଗକାରକ ଲିଷ୍ଟରେ ଆସିବେ। ଫ୍ରେଣ୍ଡସ୍, କହିଦିଏ ଆଉ ଥରେ, ଏହା କେଉଁ ଗ୍ରହଙ୍କୁ କେଉଁ ଘର ମିଳିଛି ସେ ଅନୁସାରେ ଯୋଗକାରକ ତଥା ମାରକ ଲିଷ୍ଟ ହେଲା। କିନ୍ତୁ ଏଠାରେ ଯଦି ପଞ୍ଚମ ଘର ରାଶିର ଅର୍ଥାତ୍ ସିଂହ ରାଶିର ଅଧିପତି ରବି ଯଦି ତ୍ରିକରେ ବସିଯାଆନ୍ତି, ତ ସେଠାରେ ତାଙ୍କର ଭାବ ନାଶ ହେଇଯିବ ଏବଂ ସେ ଦୁର୍ବଳ ହେଇପଡ଼ିବେ। ଏହା ଆମର ପରାଶର ସଂହିତା ମଧ୍ୟ ଅଛି, ଭୃଗୁ ସଂହିତାରେ ମଧ୍ୟ ଲେଖା ଅଛି। ତ ଫ୍ରେଣ୍ଡସ୍, ସେଟା ଅଲଗା। ଯୋଗକାରକ ଯଦି ଲିଷ୍ଟ ଏଠାରେ ରବି ଆସିବେ ଯୋଗକାରକ ଲିଷ୍ଟରେ, କିନ୍ତୁ ରବି ଯଦି ତ୍ରିକରେ ବସିଯାଆନ୍ତି ସେ ମଧ୍ୟ ଦୁର୍ବଳ ହେଇପଡ଼ିବେ, ତାଙ୍କର ଭାବ ନାଶ ହେଇଯିବ। ଫ୍ରେଣ୍ଡସ୍, ଦେନ୍ ଯିବା ତାରପରେ ଲଗ୍ନଠୁ ଷଷ୍ଠ ଘର, ଅର୍ଥାତ୍ ଲଗ୍ନଠୁ ଷଷ୍ଠ ରୋଗ, ଦୁର୍ଘଟଣା, ଶତ୍ରୁ ଇତ୍ୟାଦି କ୍ଷେତ୍ରଟି ମିଳିଛି ବିଛା ରାଶିକୁ ଏବଂ ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କୁ ଆଉ ଗୋଟିଏ ରାଶି ମିଳିଛି, ତାହା ହେଲା ମେଷ। ମେଷ ଏଠାରେ ଲଗ୍ନଠୁ ଏକାଦଶ ଗ୍ରହ ମିଳିଛି ଏବଂ ଏଠାରେ ମଙ୍ଗଳଙ୍କୁ ମୁଖ୍ୟତଃ ତ୍ରିକୋଣ ମିଳିନଥିବାରୁ ଏବଂ ଗୋଟିଏ ଭାବ ତ୍ରିକରେ ଥିବା ଯୋଗୁଁ ସେ ଏଠାରେ ମାରକ ଲିଷ୍ଟରେ ଆସିବେ। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ, ନିଜର ପତି ପତ୍ନୀ ଘର, ଡେଲି ଇନକମ୍ ଘର ମିଳିଛି ଏଠାରେ ନବମ ଅର୍ଥାତ୍ ଧନୁରାଶି। ଧନୁରାଶିର ଅଧିପତି ହେଲେ ବୃହସ୍ପତି ଗ୍ରହ। ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଏଠାରେ ବୃହସ୍ପତି ହେବେ ଯୋଗକାରକ। କିନ୍ତୁ ଦେଖନ୍ତୁ ଲଗ୍ନରେ ମୁଖ୍ୟତଃ ଲଗ୍ନରେ ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ଏହି ଚାରୋଟି ଘରକୁ କେନ୍ଦ୍ର କୁହାଯାଏ ଏବଂ କେନ୍ଦ୍ରରେ ଯେକୌଣସି ଗ୍ରହଙ୍କର ଦୁଇଟି ରାଶି ଥିଲେ ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗେ। ତ ଏଠାରେ ବୃହସ୍ପତିଙ୍କର ଆଉ ଗୋଟିଏ ଘର ହେଲା ମୀନ ରାଶି। ମୀନ ରାଶି ଏଠାରେ ଦଶମ ସ୍ଥାନରେ ଅଛି, ଅର୍ଥାତ୍ କେନ୍ଦ୍ର ଦୁଇଟି ଗ୍ରହ କେନ୍ଦ୍ରରେ ହିଁ ମିଳିଥିବା ଯୋଗୁଁ ଏଠାରେ ବୃହସ୍ପତି ଯୋଗକାରକ ଥିଲେ ମଧ୍ୟ ସେ ଯୋଗକାରକ ଲିଷ୍ଟରେ ଆସିପାରିବେ ନାହିଁ, ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଲାଣି, ତେଣୁ ଏଠାରେ ସେ ମାରକ ଲିଷ୍ଟରେ ଆସିବେ। ଦେନ୍ ତାପରେ ଯିବା ଲଗ୍ନଠୁ ଅଷ୍ଟମ ଘର, ଯାହା ମିଳିଛି ଦଶମ ଅର୍ଥାତ୍ ମକର ରାଶିକୁ, ତାର ଅଧିପତି ଗ୍ରହ ହେଲେ ଶନି ଏବଂ ଶନିଙ୍କର ଆଉ ଗୋଟିଏ ରାଶି ହେଲା କୁମ୍ଭ, ଯାହା ଗୋଟିଏ ଗ୍ରହ ତ୍ରିକୋଣରେ ଅଛି। ଏବଂ ଆମେ ପୂର୍ବରୁ ଜାଣିଛେ ତ୍ରିକୋଣରେ ଗୋଟିଏ ଘର ଥିଲେ ତାର ଅନ୍ୟ ଘରଟି ତ୍ରିକରେ ଥିଲେ ମଧ୍ୟ ସେଇ ଗ୍ରହଟି ଯୋଗକାରକ ଲିଷ୍ଟରେ ଆସିବେ। ତ ଏଠାରେ ଆସିଲେ ଶନି ଯୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ଦଶମ ଘର। ଲଗ୍ନଠୁ ଦଶମ ଘର ମୀନ ରାଶି, ବୃହସ୍ପତି ମାରକ ଲିଷ୍ଟରେ ଆସି ସାରିଲେଣି। ଦେନ୍ ତାପରେ ଯିବା ଲଗ୍ନଠୁ ଏକାଦଶ ଘର, ତା ହେଲା ମଙ୍ଗଳ, ମେଷ ରାଶି ମଙ୍ଗଳ ତା ଆମର ମାରକ ଲିଷ୍ଟରେ ଆସି ସାରିଲେଣି। ଦେନ୍ ତାପରେ ଯିବା ଲଗ୍ନଠୁ ଦ୍ୱାଦଶ, ଯାହାକି ହେଲା ବୃଷ ରାଶି। ବୃଷ ରାଶି ଶୁକ୍ର ଯୋଗକାରକ ଲିଷ୍ଟରେ ଆସି ସାରିଲେଣି। ତ ଫ୍ରେଣ୍ଡସ୍, ଏହା ହେଲା ମିଥୁନ ରାଶିର ଯୋଗକାରକ ଏବଂ ମାରକ ଗ୍ରହଙ୍କ ଲିଷ୍ଟ। ମିଥୁନ ରାଶିରେ ଯୋଗକାରକ ଗ୍ରହ ଲିଷ୍ଟରେ ଆସିଲେ ବୁଧ, ରବି, ଶୁକ୍ର, ଶନି ଏବଂ ମାରକ ଲିଷ୍ଟରେ ଆସିଲେ ଚନ୍ଦ୍ର, ମଙ୍ଗଳ ଓ ବୃହସ୍ପତି। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ କହିଛି ଲଗ୍ନର ଇଷ୍ଟ ଦେବତା କେମିତି ଜାଣିବା? ଲଗ୍ନଠୁ ପଞ୍ଚମ ଘର, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଲଗ୍ନରୁ ଏଇ ଘରର ଅଧିପତି ଗ୍ରହ ହେଲେ ଇଷ୍ଟ ଦେବତା। ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଛି ଏଇ ଘରରେ କେଉଁ ଗ୍ରହ ବସିଛନ୍ତି, କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି ତାହା ଅଲଗା ହେଲା। ତ ଏଇ ଗ୍ରହରେ କେଉଁ ରାଶି ମିଳିଛି ଦେଖନ୍ତୁ, ଏହି ଗ୍ରହକୁ ସପ୍ତମ ଅର୍ଥାତ୍ ତୁଳା ରାଶି ମିଳିଛି। ତ ଏଇ ଲଗ୍ନ ଅନୁଯାୟୀ ଇଷ୍ଟ ଦେବତା ହେବେ ଶୁକ୍ର। ତ ଏଠାରେ ମିଥୁନ ଲଗ୍ନର ଇଷ୍ଟ ଦେବତା ହେଲେ ଶୁକ୍ର। ଶୁକ୍ର ତ ଏଠାରେ ହେଲେ ଲକ୍ଷ୍ମୀ, ଅର୍ଥାତ୍ ଶୁକ୍ର ଅର୍ଥାତ୍ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଯଦି ମିଥୁନ ଲଗ୍ନର ବ୍ୟକ୍ତିମାନେ ତାଙ୍କର ଜୀବନରେ ଯୋଡ଼ି ଦିଅନ୍ତି, ତାଙ୍କ ଜୀବନର ପୂଜାରେ ଯୋଡ଼ି ଦିଅନ୍ତି, ତ ତାଙ୍କ ଜୀବନର 90% ସମସ୍ୟାର ସମାଧାନ ନିଶ୍ଚୟ ରୂପେ ହେଇଯିବ ତାଙ୍କର ଇଷ୍ଟ ଦେବତା ଦ୍ୱାରା। ତ ଫ୍ରେଣ୍ଡସ୍, ଏହି ସବୁ କିଛି ବୁଝିଉଥିଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଅନେକରୁ ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସେୟାର କରନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ଏବଂ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ତଥା ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓଟିକୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।